Hello everyone, welcome back to another full vlog. So ମୁଁ ମେକଅପ୍ରେ ଅଛି, ଲାଇଟିଂ ଅଛି, that means ମୁଁ କିଛି ଗୋଟେ ଶୋରେ ଅଛି। So yes, this season Kitchen Hungama season 2ରେ ମୁଁ ଆସୁଛି ଆଉ ମୋ ସାଙ୍ଗରେ ବହୁତ ଜଣ ସେଲିବ୍ରିଟିଜ୍ ଅଛନ୍ତି। ତ please do watch Kitchen Hungama. And ଆଜି କିଚେନ୍ ହଙ୍ଗାମାର ଫର୍ଷ୍ଟ ଡେ, ଆଉ ଫର୍ଷ୍ଟ ଡେରେ ମୁଁ ଗୋଟେ ବ୍ଲଗ୍ ଟ୍ରାଏ କରିବି ସବୁ ଯେତିକି ଦିନ ଆମର ସୁଟିଂ ହେବ ସବୁଦିନ ଗୋଟେ ଗୋଟେ ବ୍ଲଗ୍ ଆଣିବା ପାଇଁ। ସୋ ଆଜି ଯେହେତୁ ଫର୍ଷ୍ଟ ଡେ, ମୁଁ ସମସ୍ତଙ୍କ ସାଙ୍ଗରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି କି ଆମ ଏଇ ସିଜନ୍ରେ କିଏ କିଏ ସବୁ ଅଛନ୍ତି କିଚେନ୍ ହଙ୍ଗାମା ସିଜନ୍ 2ରେ।
So welcome to the BTS of Kitchen Hungama season 2. ଏଇଠି ଆମର ବାଇଟ୍ସ ଚାଲିଥିଲା ଆଣ୍ଡ ଫଟୋସୁଟ୍ ବି ହେଉଥିଲା ଆଉ ସବୁ କିଛି ଆରେଞ୍ଜମେଣ୍ଟସ୍ ଚାଲିଥିଲା। ଆଉ ସୁଟିଂ ପୂର୍ବରୁ ଆଗେ ଏଇଠି ପୂଜା ହେଲା, ପୂଜା ପରେ ଆମର ସୁଟିଂ ଷ୍ଟାର୍ଟ ହେବ।
ସୁନ୍ଦର ଦେଖାଯାଉଛ ତମେ, ତମେ ସୁନ୍ଦର ଦେଖାଯାଉଛ।
ମୋ ଭଳିଆ ସୁନ୍ଦର ଝିଅ ମୁଁ ଦେଖିନଥିଲି।
ପୁଣି ଧଇଲା।
ସୋ ମୋତେ ବି ସେଦିନ ମୋର ଲୁକ୍ଟା ବହୁତ ଭଲ ଲାଗୁଥିଲା, ପୁରା ପଞ୍ଜାବୀ କୁଡ଼ି କାଇଣ୍ଡ ଅଫ୍ ମୁଁ ଲାଗୁଥିଲି ଆଉ ମେକଅପ୍ ବି ବହୁତ ସଟଲ୍ ହେଇଥିଲା। ଆଣ୍ଡ ଏଇଠି ମାଇକ୍ ଫାଇକ୍ ଲଗେଇକି ଆମେ ସମସ୍ତେ ରେଡ଼ି ଫର୍ the shooting.
ଖାଇକି ଦେଖ।
କଣଟା?
ଟେଷ୍ଟି ନାହିଁ?
ଆମ୍ବ, ଆମ୍ବ।
ଆଉ ଗୋଟେ ଦଉନ, ଆଉ ଫାଳେ, ଆଉ ଫାଳେ ଦଉନ।
ବଢିଆ।
ଚାନ୍ଦିନୀ ଯଦି ପାଖରେ ଥିଲେ ଭଲ, ଗୋଟେ କଥା କି ଖାଇବା ବଢ଼ିଆ ମିଳେ ସବୁବେଳେ।
ତ ଏବେ ସୁଟିଂ ଷ୍ଟାର୍ଟ ହେବା ପୂର୍ବରୁ ଆମମାନଙ୍କୁ ସବୁ ବ୍ରିଫ୍ ଦିଆହେଉଥିଲା, ମାନେ ଏପିସୋଡ଼ ପାଇଁ କ'ଣ କେମିତି କ'ଣ ସବୁ କରିବାର ଅଛି। ତ ଏଇଠି ଆମେ ସବୁ ସିନସିୟରଲି ଶୁଣୁଥିଲୁ।
ସୋ ମୋ ପାଖରେ ଅଛନ୍ତି ମୋ ପାର୍ଟନର ବିକ୍ରମ ଭାଇ। ଭାଇ, ତମର ତ ପୂର୍ବ ବର୍ଷର ଏକ୍ସପିରିଏନ୍ସ ଅଛି, ମତେ ଶିଖେଇବ ହେଲା।
ହଁ, ଆକ୍ଚୁଆଲି ମୁଁ ପୂର୍ବ ବର୍ଷର ମୋର ଏକ୍ସପିରିଏନ୍ସ ଅଛି ଶୋକୁ ନେଇ, କିନ୍ତୁ ରୋଷେଇକି ନେଇ କେବେ ନାହିଁ।
ମୋର ଜିରୋ। ରୋଷେଇ ମୁଁ ସମ୍ଭାଳିବି, ତମେ କଟାକଟି ସମ୍ଭାଳି।
ଘରେ ଓକେ ଡନ୍। କଟାକଟି କରିଦେବି, କିଛି ଅସୁବିଧା ନାହିଁ।
ଆଚ୍ଛା, କ'ଣ ପୂର୍ବ ବର୍ଷରେ ତମର ଏକ୍ସପିରିଏନ୍ସ?
ଆଉ ପୂର୍ବ ବର୍ଷର ହେଇଥିଲା, ମୁଁ ତ ରୋଷେଇ କରିନି, ଖାଲି ଠିଆ ହେଇ କଟାକଟି କରୁଥିଲି। ଆମର ଏଲିଅପା ଥିଲେ, ତାଙ୍କ ସାଙ୍ଗରେ ସିଏ ସବୁ ମ୍ୟାନେଜ କରିଦେଉଥିଲେ, ମୁଁ ପାରିକି ପଳାଉଥିଲି, ମୁଁ ଖାଲି ଦୁଷ୍ଟାମି କରୁଥିଲି।
Okay, so this time also ଭାଇ ଦୁଷ୍ଟାମି କରିବେ। ମୁଁ ଟ୍ରାଏ କରିବି କିଛି ରୋଷେଇ କରିବା ପାଇଁ, ବେଶୀ ଖରାପ ନ କରିବା ପାଇଁ। ଅଲଦୋ ମୁଁ ରୋଷେଇ ତ ଭଲ। ଏଇଟା ଆମର ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। ସୋ ୟେସ୍, ବ୍ୟାକ୍ କ୍ୟାମେରାରେ ଆମର ଏମିତି ସବୁ କାମ ଚାଲେ, ଫଟୋ ସୁଟ୍ ବଗେରା। ଆଉ ଏଇଠି ଆମର ସବୁ ସାମାନ ଥୁଆ ହେଇଛି, ଦେଖିପାରୁଥିବେ, ଏଇ ସବୁ ପରିବା। ସୋ ଇଏ ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ। ତୁ କ'ଣ ଗୋଟେ ଅଲଗା ବେଶରେ ଆସିଲୁ?
ମୁଁ ଆକ୍ଚୁଆଲି ପିନ୍ଧିଥିଲି ୱାନ୍ ପିସ୍, ତାପରେ ଟପ୍ ପିନ୍ଧିକି ବୁଲୁଛି, ଜୋତା ଫୋତା ଖୋଲି ଦେଇଛି। ଆମର ହଉ ହିଁ ନାହିଁ ସୁଟିଂ।
ସୋ ଇଏ ବି ପୂର୍ବ ବର୍ଷ ଥିଲେ। ତ ପୂର୍ବ ବର୍ଷର କ'ଣ ଏକ୍ସପିରିଏନ୍ସ ତମର କିଚେନ୍ ହଙ୍ଗାମାର?
ଖାଲି ଛିଡ଼ା ହେଇ ହେଇ ଯା ଅଣ୍ଟା ପିଠି କାଟେ, କିନ୍ତୁ ହସି ହସି ଗାଲ ବିନ୍ଧିବ।
ଆଉ ହସି ହସି ଗାଲ କାଟେ।
ଆଣ୍ଡ ମଜା ଆକ୍ଚୁଆଲିରେ ଆମେ ବହୁତ କରୁ, ମାନେ ଇଭେନ୍ ଆମେ ଭୁଲି ଯାଉ କି ଆମେ ଶୋ ଚାଲିଛି, ରେକର୍ଡ଼ିଂ ଚାଲିଛି, ସମଥିଙ୍ଗ ଲାଇକ୍ that. ଜଣା ପଡ଼େନି କେତେବେଳେ ସକାଳ ହେଇଯାଏ। ଟାଇମ୍ ଦେଖିଲେ ଗୋଟେ ଗୋଟେ ଏପିସୋଡ଼ ପରେ, ଗୋଟେ ଡିଶ୍ ପରେ ଯେତେବେଳେ ଆମେ ଫୋନ୍ଟା ଚେକ୍ କରୁ, ଆଚ୍ଛା 3ଟା ବାଜିଗଲା, ଆଚ୍ଛା 4ଟା ବାଜିଗଲା, ସକାଳ 6ଟା ହେଇଗଲା, ସେତେବେଳେ କାହାକୁ ଜଣା ପଡ଼େ, ଆମକୁ ସେତେବେଳେ ଜଣା ହିଁ ପଡ଼ୁନଥିଲା।
ଏବେ ଯିବା ଆମେ ଆମ ନେକ୍ସଟ ମୋର ଭଉଣୀ ପାଖକୁ। ମୋ ସାଙ୍ଗରେ ଅଛି ସୁଶ୍ରୀ।
ହ୍ୟାଲୋ, ସୁଶ୍ରୀର ମୁଁ ସେକେଣ୍ଡ ସୁମନ।
ୟେସ୍, ଆଉ ଅଛି ଆକାଶ। ଏମାନେ ଦି ଜଣ ଗୋଟେ ଯୋଡ଼ି, କେମିତି ଲାଗୁଛି ସିଜନ 2ରେ?
ନା, ଯୋଡ଼ି ଆମେ, ତତେ କିଏ କଣ କହିବ ମୁଁ ବାହାରିବି।
ହଁ, ଆମେ ସୋଦିବା ପାଇଁ ଅଛୁ, ଆମର କଣ ଅଛି?
ଆମେ
କେମିତି ଲାଗୁଛି? ତମେ ତ ଫାର୍ଷ୍ଟ ସିଜନରେ କେହି ନଥିଲ ବୋଧେ?
ତୁ ବି ତ ନଥିଲୁ,
ନଥିଲୁ।
ମାନେ ମୁଁ ସେୟା କହି କହି ଆସୁଛି।
ସେଇଥିପାଇଁ ମୁଁ ଆଇଛି। ତତେ ଗୋଟେ ପ୍ରୋଟେକ୍ଟ କରିବା ପାଇଁ କିଏ ଗୋଟେ ଆସିବ କି ନାହିଁ? ଭାଇ ତ ଆସିପାରିବନି ନା, ଭାଇ ତ ଆସିପାରିବନି ନା, ମୁଁ ଆସିବି ସେଥିପାଇଁ।
ଶାନ୍ତ ମେରି ବଚ୍ଚି, ଶାନ୍ତ ଶାନ୍ତ ଶାନ୍ତ, ଷ୍ଟାର୍ଟ ହେଇନି।
यहाँ पे तो बहन का प्यार ज्यादा उछल रहा है।
କେମିତି ଲାଗୁଛି?
हाँ, क्योंकि हम वो सब 8 5 6 साल से हम दोनों
ଆରେ ତୁ
ओके फाइन।
देख रहे हैं।
ବିଶ୍ୱାସ କରିବୁନି, ମୁଁ କହିବି ତା ସାଙ୍ଗେ ଯୋଡ଼ି କରିବାକୁ ମୋର
ଦେଖ, କିନ୍ତୁ ଯୋଉ ସ୍ତ୍ରୀର ତାର ସ୍ୱାମୀ ହେଲା, ତ ସେଥିପାଇଁ
କଲେନି।
ତୁ ଏଠି ତୋ ସିରିଏଲର ପ୍ରମୋସନ କରିପାରିବୁନି।
ଅଲରେଡି
ଓ
ନାଇଁ, ଏକ୍ସ
ମୁଁ ପାଇବି।
ସିଜନ 2 କିଚେନ୍ ହଙ୍ଗାମା ପାଇଁ କୁହ, କେମିତି ଲାଗୁଛି?
ଭାଇ ବହୁତ ଏକ୍ସାଇଟେଡ୍ ଅଛୁ। ସ୍ପେଶିଆଲି ମୁଁ ସମସ୍ତଙ୍କୁ
ହଁ, ତୁ ଆସିଯା ତ ଡୁଙ୍ଗ ନା ତୁ ଇଆଡ଼େ ଆ।
ଏମିତି ଗଳି ଯା ଆମ
ଡୁଙ୍ଗୁଛି ଆସିକି।
ଆଉ ମତେ ସବୁଠୁ ଖୁସି ଲାଗୁଛି ଯେ ମୁଁ ବିନା ରୋଷେଇ ଶିଖିକି ପଳେଇ ଆଇଛି।
ହଁ,
ଏଇ ସବୁ ଯଦି ଅଡିସନ ହେଇଥାନ୍ତା ଆଗେ ମୁଁ
ନାଇଁ, କି ଆମେ ବି କି ରୋଷେଇ ଶିଖିନୁ।
ବଟ୍ ମୁଁ ଏମିତି କିରି ଯୋଉ ନମକ ପକେଇ ପାରିବି।
ନମକ ଶମକ ନମକ ଶମକ ଡାଲ
ହଁ,
ଡାଲ ଦେ।
ଦେତେ।
ମୁଁ ତ ବଟର ଏମିତି ବାହାର କରିବି, ଯୋଉମାନେ ଗୋରା ତାଙ୍କ ଦେହରୁ ବଟର ବାହାରେ, ମୁଁ ରିଲ୍ସରେ ଦେଖିଥିଲି ତା ଦେହରୁ ବଟର।
ତାହେଲେ ମୁଁ କଳା, ତାହେଲେ ମୋଠୁ କଣ ବାହାର କରିବୁ?
ତୋ ଯୋଉ କଳା ନମକ,
Black salt,
black salt.
black salt,
black salt.
But ତତେ ସଲ୍ଟି କହିଲା ଦେଖ, ସେଇଟା ହଉଛି।
କଳା ନମକ।
You are a dark chocolate.
ଆଉ ମୁଁ ହଉଛି କଣ କହିଲ, କତା ପିସ୍।
ଆଉ କଟା ପିସ୍।
କତା ପିସ୍, ବୋନଲେସ୍ ଚିକେନ, ମାନେ ବହୁତ କତା।
ମୁଁ ହାଡ଼। मैं हर किसी के कबाब में हड्डी रह जाता।
ଲେଗ ପିସ୍, ଇଏ ଲେଗ ପିସ୍।
ହଉ ଚାଲ। ରାତି 2ଟାରେ ଗୋଟେ ଝିଅର ଅବସ୍ଥା।
ଭୋକ ଲାଗିଲା ବିନା ବ୍ରଶରେ।
ଆପଣମାନେ ଏଇଟା ଦେଖୁଛନ୍ତି, ଏଇଟା ଦେଖିନା। ରାତି 2ଟା। ଲୁଣ ନୁହଁ ସେଟା।
ସୋ ହୋଲ୍ ନାଇଟ୍ ତ ସୁଟିଂ ହେଲା, ତ 2ଟା ପାଖାପାଖି ରାତିରେ ଆମ ସମସ୍ତଙ୍କୁ ବହୁତ ଭୋକ ଲାଗିଲା। ତ ଯାହା ପାଖରେ ଯାହା ଥିଲା ସମସ୍ତେ ଖାଇବା ଆରମ୍ଭ କରିଦେଲେ। ଆଉ ଏଇଠି ଟିକେ ନିଜକୁ ଫ୍ରେଶନ୍ ଅପ୍ କରିବା ପାଇଁ ମୁଁ ପିଉଥିଲି କଫି।
ଗାଇସ୍, ଆମେ ଆଜି କଫି ପିଉଛୁ, କିନ୍ତୁ ଆମକୁ କେହି ଦେଇନାହାନ୍ତି। ଏ ଆଉ ଜଣେ ଗାଇସ୍ ଆସିଲେଣି, ଦେଖ।
I am not guys, I am ଷଣ୍ଢ।
ସେ ଫ୍ରେମ୍
ଆରେ ମୁଁ ଆଜି ବହୁତ ଖୁସି, ମୋ ଛାତି କୁଣ୍ଡେ ମୁଣ୍ଡ ହେଇଯାଉଛି। ମୁଁ ସୁମନ।
ମୁଁ ସୁମନ ସାଙ୍ଗରେ କାମ କରୁଛି ନା ପ୍ରିୟଙ୍କାକୁ ଆଜ।
ନାଇଁ, ସୁମନ ସାଙ୍ଗରେ କାମ କରୁଛି। ସୁମନର ୟୁଟ୍ୟୁବ ବ୍ଲଗ ଚ୍ୟାନେଲରେ ବାହାରିଲେଣି କି ଭାଗ୍ୟ ଯେ କେତେ କୋଟି ଲୋକ ଦେଖିବେ। ଆଉ ହଁ, କୁଣ୍ଡଉନୁ।
କୁଣ୍ଡେ ମୋଟ ହଉଛି ବା, କୁଣ୍ଡ ମୋଟ ହଉଛି।
ତୁ ମତେ କୁଣ୍ଡଉଛୁ, କିନ୍ତୁ ଫିଲ୍ ଆଉ କାହା ପାଖରେ ନଉଛୁ।
ବଦମାସ।
ଏଇ ଆଇଲା, ମୋ ମାଣ୍ଡୁ ତ ଛାଡୁନି 2 ମିନିଟ୍। ୟେସ୍।
ଇସ୍।
London, London. ଆମେ black, we are black.
Black one.
ସରିଯିବା, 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 ସରିଯିବା।
ସୋ ଫାଇନାଲି ସୁଟିଂ ଷ୍ଟାର୍ଟ ହେଇଯାଇଥିଲା ଆଉ ଏବେ ଥିଲା ରୋଷେଇର କାମ। ଆଣ୍ଡ ଏଇଠି ସେଫ୍ ଅବିନାଶ ଆମକୁ ଯେଉଁ ଡିଶ୍ଟା ଦେଇଥିଲେ ବନେଇବା ପାଇଁ, ତା ବିଷୟରେ ଆମକୁ ଟିକେ ବ୍ରିଫ୍ ଦେଉଥିଲେ। ଆଉ ଯଦି ଆପଣମାନେ ଏପିସୋଡ଼ ଦେଖି ସାରିଲେଣି, ତାହେଲେ ତ ଆପଣମାନେ ଜାଣିଥିବେ ଆମେ କ'ଣ ବନେଇଛୁ। ଯଦି ଦେଖିନାହାନ୍ତି, please do watch on Tarang Plus.
ये यहाँ से ठीक लग रहा है, ठीक है। इधर जाओ तो ये क्या है बहन?
Over size, you don't know. ବଡ଼ ଇଏ, ସେମାନେ ମୋ ସାଇଜ୍ ଜାଣିନଥିଲେ।
ଏଇଠି ସବୁ ବସି ପଡ଼ିଲେଣି ଅଲରେଡ଼ି।
ଆଉ ନାହିଁ ଆମର।
ଆଉ ଥରେ ହାଇଟା।
ମତେ ନିଦ ଲାଗୁଛି, ଉସ୍ତାଗନା ହୁଇଆ।
ଶିଖିଗଲୁ?
ମୋ ମୁଣ୍ଡରେ କିଛି ବସୁନି, ମୁଁ କେବେ ଖାଇନି ବି। ଲିଙ୍ଗରାଜ ମନ୍ଦିର ମୁଁ ଏଥର ଯାଇଛି, ମୁଁ ତ କେବେ ଖାଇନି।
ମୁଁ ବି ଖାଇନି।
ଲିଆ କହନ୍ତି।
ମୁଁ ମୁଆଁ ଖାଇଛି, ବଟ୍ ଏଇଟା ମୁଁ ଖାଇନି।
ମୁଆଁ ବି ମୁଆଁ ବନେଇବା ଇଜି।
ଏକ୍ଜାକ୍ଟଲି।
ମୁଆଁ ତ କେହି ବି ବନେଇଦେବେ।
ଏଠି କ'ଣ ଗୋଟେ ହଉଛି। ଓ, କ୍ୟାମେରା ସେଟ୍।
ସୋ ଏବେ ମୁଁ ପୁରା ରେଡ଼ି ରୋଷେଇ କରିବା ପାଇଁ। ସୋ ଆମକୁ କେଉଁ ଆଇଟମ୍ ଦିଆହେଇଥିଲା ଆଉ ସେ ଆଇଟମ୍ଟା ମୁଁ ବନେଇ ପାରିଲିଣି କି ନାହିଁ, ପ୍ଲିଜ୍ ଏପିସୋଡ଼ ଦେଖିଲେ ଜାଣିପାରିବେ।
ସୋ ଗୋଟେ ଡିଶ୍ର ପରିସମାପ୍ତି ପରେ ତମକୁ କେମିତି ଲାଗୁଛି?
ହଁ। ଲାଗୁଛି ଘରକୁ ପଳେଇବି। ଆଉ ଜମା ରୋଷେଇ ବାସ ତ ମୋ ଦ୍ୱାରା ଜମା ହବନି, ଏଇଟା ମୁଁ କନଫର୍ମ ହେଇଗଲି। କିଛି ହେଇପାରିବନି ଆମ ଦ୍ୱାରା ଆକ୍ଚୁଆଲି।
ନାଚି ହବ।
ନାଚି ହବ, ଆକ୍ଟିଂ କରିହବ, ଆଉ କିଛି କରିହବନି।
ଆମ ଡିଶ୍ କ'ଣ ହେଇଛି ମୁଁ ତ ଆପଣଙ୍କୁ ଦେଖେଇ ପାରିବିନି। ବସ୍, ନା ନା, ଆପଣଙ୍କୁ ଆଣୁନି। ଗୋଟେ ଡିଶ୍ର ପରିସମାପ୍ତି ପରେ ଆପଣଙ୍କୁ କେମିତି ଲାଗୁଛି?
ଆକ୍ଚୁଆଲି ବହୁତ ଖୁସି ଅନୁଭବ ହେଉଛି, କାରଣ ବହୁତ ପରିଶ୍ରମ କରିକି ଆମେ ଏଇଟା କରୁଛୁ। ଝାଳ ବୁହା ପରିଶ୍ରମ, ଝାଳ ଆପଣ ଦେଖୁଛନ୍ତି।
ଆଉ କ'ଣ କରୁଛୁ ଜାଣିବା ପାଇଁ ଦେଖନ୍ତୁ କିଚେନ୍ ହଙ୍ଗାମା ସିଜନ୍ 2। ପ୍ରମୋସନ୍ କର।
2।
ପ୍ୟାକଅପ୍ ପରର ଟିକେ ଖୁସି ଆଉ ସମସ୍ତଙ୍କର ସମସ୍ତଙ୍କର ଫୁର୍ତ୍ତି ଟିକେ ଦେଖନ୍ତୁ।
ମାଇକ୍ ଖୋଲିକି ଧରିଛି।
ପ୍ୟାକଅପ୍ ପରର ଖୁସି। ହାପି ପ୍ୟାକଅପ୍।
ଖତମ हो गया।
ଖତମ।
Finally pack up.
ଧନ,
ଓଲୋ।
ଏଇ ଦୁଃଖ ଯନ୍ତ୍ରଣା ଲୋକ ବୁଝିପାରନ୍ତିନି ନା।
ଜମା ନୁହଁ, ଦୁଃଖ ଯନ୍ତ୍ରଣା ଆଉ ଏଇ ଯୋଉ ପ୍ୟାକଅପ୍ ପରର ଖୁସି।
ଆଉ ସତ କଥା କହିବି, ମାନେ କାଲି ସକାଳ 7ଟାରୁ ଆଜି 10ଟା ଯୋଉ ଛିଡା ହବାର କଷ୍ଟ। ଆଉ ଆମେ ସବୁ ନା ବହୁତ ବଡ ବଡ ମଣିଷ ନୁହଁ, ଆମେ ଏତେ ବଡ ବଡ ହିଲ୍ ଲଗଉ।
ହଁ। ଅପରେ ଲାଇଟଟା ଦିଅ।
ଆଉ ଏତେ ବଡ ବଡ ହିଲ୍ ଲଗଉ, ଆଉ ମୁହଁରେ 20 କିଲୋର ମେକଅପ୍, ଆଉ ଚୁଟି ଯୋଉ ଏମିତି ଯୋଉ ମୋଡା ମୋଡି କରିକି, ମାନେ ଇଚ୍ଛା ହଉଥିବ ପ୍ଲିଜ ମୋ ଚୁଟିରେ ତେଲ ଲଗେଇକି ଟେକି ଦିଅ ଟିକେ। ଆଉ
ସମସ୍ତେ ରେଡି ମାନେ ଅନରେଡି ହବାରେ ବ୍ୟସ୍ତ, ମୁଁ କିନ୍ତୁ ବ୍ଲଗ ବନଉ।
ଭଲ ଛୁଆଟା ତୁ, ଏବେ ବି କାମ କରୁଛୁ।
ୟେସ୍।
ଯେତେବେଳେ କରିବୁ ସେ ସେତେବେଳେ ଆସିବ,
ନା।
ଯେତେବେଳେ ନ କରିବୁ ସେତେବେଳେ ଆସିବ।
ମୋ ଭାବନାରେ ଚା ପିଇବି।
ନିଦ ଲାଗିଲାଣି ନା, ମୁଁ ତାକୁ ଦେଖୁଛି।
ପାଗଟା ବି କେମିତି କରିଛି, ପୁରା ବର୍ଷା।
ପୁରା ଶୋଇବା ପାଗରେ।
ଶାନ୍ତିରେ ଶୋଇ ହବ ଯାଇକି, କିନ୍ତୁ ସତ କଥା।
ଦେଖ ଦେଖ, ତା ଟି ସାର୍ଟ କେମିତି କରିଛି।
ପଛକୁ ବୁଲ, ପଛକୁ ବୁଲ, ତାପରେ ପାଦ ଚିହ୍ନ ଦେଇଦେଇଛି ସେ ତତେ।
So this is it for today. ଦେଖା ହବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ।
ଟିକେ ଟିକେ ଟିକେ
Till then, take care, bye bye and keep loving.
ସିଆଡ଼େ ସିଆଡ଼େ।